ବିଧାନସଭା ଚାଲିବ ନା ଆଉ କିଛି ଘଟିବ, ଏମିତି କିଛି ପ୍ରଶ୍ନ ଉଠିବା ସ୍ୱାଭାବିକ। ଆମ ଅନୁମାନ କହୁଛି ଏଥର ବି ଅଧାରୁ ବନ୍ଦ ହେବ ବିଧାନସଭା ଅଧିବେଶନ। ଏକଥା ଆମେ ଏଇଥିପାଇଁ କହୁଛୁ, ଗତ 26 ତାରିଖରୁ ଆରମ୍ଭ ହୋଇଥିଲା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ହେଲେ 10ରୁ 12 ଦିନ ପରେ ବି ସ୍ୱାଭାବିକ ହୋଇପାରୁନି ଗୃହ। ବାରମ୍ବାର ସର୍ବଦଳୀୟ ବୈଠକ ଫେଲ୍ ମାରୁଛି। ସେପଟେ ଗୃହ ବିଭାଗର ଖର୍ଚ୍ଚ ଦାବି ଜିଲୋଟିନ୍ ମାଧ୍ୟମରେ ପାସ୍ କରାଇବା ଲାଗି ଅନୁମୋଦନ ମଧ୍ୟ କରାଯାଇଛି। ଏମିତିରେ ଆସନ୍ତା 13 ତାରିଖରେ କେବଳ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେବା ପରେ ଅଧିବେଶନକୁ ବନ୍ଦ କରିଦେବା ନେଇ ସଂକେତ ବି ମିଳିଲାଣି। ଲୋକଙ୍କ ସମସ୍ୟା କଥା ଛାଡ଼ନ୍ତୁ, ଏଥର ଆଉ କିଛି ହେବାର ହିଁ ନାହିଁ।
ଫରେଷ୍ଟ ରେଞ୍ଜର ପଦବୀକୁ ପଦୋନ୍ନତି ଦିଆଯାଇଛି ଏବଂ ସେମାନଙ୍କୁ ଉପଯୁକ୍ତ ଖାଲି ପଡ଼ିଥିବା ସ୍ଥାନ।
ଏଥର ବିଧାନସଭାରେ ଗୋଟିଏ ନୂଆ କଥା ଦେଖିବାକୁ ମିଳିବ, ଯାହା ବିଧାନସଭା ଇତିହାସରେ ପ୍ରଥମ। ମାନେ ଗୃହ ବିଭାଗର ଖର୍ଚ୍ଚ ଦାବି ଜିଲୋଟିନରେ ପାସ୍ ହେବ। ପ୍ରଥମ ଥର ପାଇଁ ବିନା ଆଲୋଚନାରେ ପାସ୍ ହେବ ଖର୍ଚ୍ଚ ଦାବି। ଏଥିରୁ କଣ ଜଣାପଡୁଛି? ଏହା ଯେ ଗୃହ କାର୍ଯ୍ୟ ଆଗକୁ ଆଉ ସ୍ୱାଭାବିକ ହେବ ତାର କୌଣସି ଗ୍ୟାରେଣ୍ଟି ନାହିଁ।
ପୂରଣ ପାଇଁ ଆବେଦନ।
ମାନେ ଏଥର ବି ଅଧାରୁ ବନ୍ଦ ହେବ ବିଧାନସଭା ଅଧିବେଶନ। ଆଜି ଏମିତି ପରିସ୍ଥିତି କାହିଁକି ସୃଷ୍ଟି ହୋଇଛି? ଉତ୍ତର ହେଉଛି ଜିଦ୍। ମାନେ ନିଜ ନିଜ ଜିଦ୍ରେ ଅଟଳ ଶାସକ ଆଉ ବିରୋଧୀ। ଚିଟଫଣ୍ଡ ଇସ୍ୟୁ ପରେ ଗୃହରେ ବିରୋଧୀ ଦଳ ନେତାଙ୍କ ପ୍ରତି ଶାସକ ନେତାଙ୍କ ଅଶାଳୀନ ମନ୍ତବ୍ୟକୁ ଗଣ୍ଠି କରିଛନ୍ତି ବିରୋଧୀ। ଏମିତିକି ଶାସକ ନେତା ଏଥିପାଇଁ ଗୃହରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଜିଦ୍ ଧରିଛନ୍ତି।
ଏମ୍ ଦାସ କମିଶନଙ୍କର ବକ୍ତବ୍ୟ ଉପରେ, ତାଙ୍କର ଆଚରଣ ଉପରେ ଆମେ ଦାବି କରିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଗୃହରେ ତାଙ୍କର ବକ୍ତବ୍ୟ ରଖନ୍ତୁ, ସରକାର ତାଙ୍କର ମତାମତ ଉପସ୍ଥାପିତ କରନ୍ତୁ। ତାହା କରୁନାହାନ୍ତି କିମ୍ବା କରିବା ପାଇଁ ରାଜି ହେଉନାହାନ୍ତି। ଯେ ସରକାର ବିରୋଧୀ ଦଳ ନେତାଙ୍କ ଉପରେ ଯେଉଁ ଅଶାଳୀନ ଭାଷା ପ୍ରୟୋଗ କରିଛନ୍ତି, ତାକୁ ସେ ପ୍ରତ୍ୟାହାର କରିନିଅନ୍ତୁ।
ବିରୋଧୀ ଦଳ ନେତା ଅଶାଳୀନ ମନ୍ତବ୍ୟକୁ ଗଣ୍ଠି କରିଛନ୍ତି। ଏମିତିରେ ଫ୍ରଣ୍ଟକୁ ଆସିଛି ବିଜେପି। ଆଉ ଏହି ପ୍ରସଙ୍ଗକୁ ନେଇ ଗୃହରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଚାହିଁଛି।
5-6 ଦିନ, 7 ଦିନ ହେଲା ଗୃହ ଅଚଳ ଅଛି ଏବଂ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ଦେବା ପାଇଁ କାହିଁକି ଡରୁଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସରକାରୀ ଦଳର ଲୋକେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ ନାହିଁ, ତାହେଲେ ବିଧାନସଭା ଚାଲିବ କିଭଳି? ଏଟା ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ସରକାରୀ ଦଳର ଏବଂ ସେମାନେ ଚାହୁଁଛନ୍ତି ବିଧାନସଭା ଏଭଳି ଅଚଳ ହୋଇକି ପଡୁ ଏବଂ ବିଧାନସଭା ଆଗକୁ ଚଲେଇ ଦେବାର ୟାଙ୍କର ଉଦ୍ଦେଶ୍ୟ ନାହିଁ।
ବିରୋଧୀଙ୍କୁ ଗୁରୁତ୍ୱ ଦେଉନାହାନ୍ତି ଶାସକ ନେତା। ଗୃହର ମର୍ଯ୍ୟାଦା ଭୁଲି ବିରୋଧୀ ଦଳ ନେତାଙ୍କ ପ୍ରତି ଏମିତି ମନ୍ତବ୍ୟକୁ ପସନ୍ଦ କରିନାହାନ୍ତି ଖୋଦ୍ ଶାସକ ଦଳର ବରିଷ୍ଠ ନେତା। ଆଉ କହିଛନ୍ତି, ଗୃହରେ ଯାହା ଚାଲିଛି ତାହା ବିଧାନସଭା ଇତିହାସରେ କେବେ ଦେଖାଯାଇନି।
ଯେଉଁମାନେ ଶାଳୀନତାର ବୁନିୟାଦ ଥିବ, ସେ ଶାଳୀନ କଥା ବୁଝିବେ, ଯଦି ନଥିବ ତାକୁ କ'ଣ କରିବେ? ମୁଁ ପୁରା ସେଇ କଥା କହିଛି ଆଗରୁ ବୋଲି ବହୁତ ସମାଲୋଚନା, ଆଲୋଚନା, ତର୍କ ବିତର୍କ ହେଇଛି। ଗୋଟେ ଐତିହାସିକ ଘଟଣା ଘଟିଛି ଓଡ଼ିଶା ସରକାରଙ୍କ ପାଇଁ। ବିଧାନସଭା ପାଇଁ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ରୁଲ୍ସ ଅଫ୍ ପ୍ରୋସିଜର ଅଛି। ଯେଉଁଦିନ ଶପଥ ନେଇ ସେଇଦିନ ତାଙ୍କୁ ଦିଆଯାଏ। ତାକୁ ମାନିକରି ଯଦି ବିଧାୟକମାନେ ଚାଲିବେ, ଅଶାଳୀନତା କିଛି ଆସିବନି।
ଅତୀତର ଅଭିଜ୍ଞତା ଦାମବାବୁଙ୍କୁ ପ୍ରଶ୍ନ କରୁଛି, ଆଉ ସେ ତାର ଉତ୍ତର ଖୋଜିବାକୁ ଚେଷ୍ଟା କରୁଛନ୍ତି। ହେଲେ ଶାସକ ଦଳ ମୁଖପାତ୍ର କିନ୍ତୁ ସିଧା ସିଧା ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି। ବିରୋଧୀ ଜାଣି ଶୁଣି ଗୃହ କାର୍ଯ୍ୟ ବନ୍ଦ କରୁଛନ୍ତି ବୋଲି ପାଲଟା ଆରୋପ ଲଗାଇଛନ୍ତି।
ଗୃହ ଚାଲିବା ପାଇଁ ବିରୋଧୀ ଦଳର ଆନ୍ତରିକତା ନାହିଁ। କୌଣସି ନା କୌଣସି ଆଳ ଦେଖେଇକି ଗୃହ ନ ଚଲେଇ ଦେବା ହେଉଛି ବିରୋଧୀ ଦଳର ଏକମାତ୍ର ଲକ୍ଷ୍ୟ। ଆମେ ସବୁ ପ୍ରକାରର କମ୍ପ୍ରମାଇଜ କରିବା ପାଇଁ ପ୍ରସ୍ତୁତ ରହିଛୁ।
ଶାସକ ବିରୋଧୀଙ୍କୁ ଦାୟୀ କରୁଛନ୍ତି ଆଉ ବିରୋଧୀ ଶାସକଙ୍କୁ। ଏମିତିରେ ବିଧାନସଭାର ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆଉ ଆଗକୁ ଚାଲିବା ନେଇ ଆଶଙ୍କା ସୃଷ୍ଟି କରିଛି। ଗୃହରେ କଂଗ୍ରେସ ବିଧାୟକଙ୍କ ଅଶ୍ଳୀଳ ଭିଡିଓ ଦେଖା ପ୍ରସଙ୍ଗରେ ଅଧାରୁ ବନ୍ଦ ହୋଇଥିଲା ପ୍ରଥମ ପର୍ଯ୍ୟାୟ। ଆଉ ଏବେ ଚିଟଫଣ୍ଡ ଇସ୍ୟୁରେ ଅଶାଳୀନ ମନ୍ତବ୍ୟ ଗଳାର କଣ୍ଟା ହୋଇଛି। ଏମିତିରେ ଏଥର ବି ଅଧାରୁ ବନ୍ଦ ହେବ ବିଧାନସଭା ଅଧିବେଶନ। ଆସନ୍ତା 13 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେବା ପରେ ସମ୍ଭବତଃ ଅଧିବେଶନ ବନ୍ଦ ନେଇ ସୂଚନା ମିଳିସାରିଲାଣି। ଏମିତିରେ ଲୋକଙ୍କ ସମସ୍ୟା ତ ଆଲୋଚନା ହେଲାନି, ବରଂ ଏତକ ଦିନରେ କୋଟି କୋଟି ଟଙ୍କା ପାଣିରେ ପଡ଼ିଲା ବୋଲି ଧରିବାକୁ ହେବ। Bureau report, news 7।
Forest ranger ପଦବୀକୁ ପଦୋନ୍ନତି ଦିଆଯାଇଛି।